ଆଜି ସବୁଠି ପାଣି ପଞ୍ଚାୟତ ଦିବସ ପାଳନ କରାଯାଉଛି। ଭୁବନେଶ୍ୱର ଡିଭିଜନ ଅଣ୍ଡରରେ ପୁରୀ ଏବଂ ଖୋର୍ଦ୍ଧା ଦୁଇଟି ଜିଲ୍ଲାରେ ସମସ୍ତ ଚାଷୀମାନଙ୍କୁ ନେଇ ଆଜି ଇଏ ବୈଠକ କରାଯାଇଛି ଏବଂ ଇଏ ଉତ୍ସବରେ ସମସ୍ତ ଚାଷୀମାନେ ତାଙ୍କର ବ୍ୟକ୍ତିଗତ ମତ ମଧ୍ୟ ବି ରଖିଥିଲେ। ଏବଂ ଏଥିରୁ ଆମେ କିଭଳି ଭାବରେ ଦୀର୍ଘ 2002 ମସିହା ଠାରୁ, ଯେଉଁ ଦିନଠାରୁ ପାଣି ପଞ୍ଚାୟତ ଆରମ୍ଭ ହେଇଛି, ସେଇ ଦିନଠାରୁ ଚାଷୀମାନେ କେମିତି ନିଜେ ଉତ୍ପାଦନ କରିପାରିଛନ୍ତି, ତା'ର ରକ୍ଷଣାବେକ୍ଷଣ ତା'ର କଥା ମଧ୍ୟ ଆଜି ବୈଠକରେ କରୁଥିଲେ। ଏଥିରେ ଆମର ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ମଧ୍ୟ ବି ଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଥିଲା ଏବଂ ଚାଷୀମାନେ ନିଜେ ବି ଆଜି ସ୍ୱୀକାର କଲେ, ସେମାନେ ଚାଷକୁ ରାଜ୍ୟରେ ଆଜି ଯେତିକି ଉତ୍ପାଦନ କରୁଥିଲେ, ଆଜି ତା'ର ଦ୍ୱିଗୁଣ ଉତ୍ପାଦନ କରୁଛନ୍ତି। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତାର ଜବାବ ଓଡ଼ିଶାବାସୀ ଦେଉଛନ୍ତି ଏବଂ ଭବିଷ୍ୟତରେ ବି ଦେବେ। ଆଜି ସବୁଠି ପାଣି ପଞ୍ଚାୟତ ଦିବସ ପାଳନ କରାଯାଉଛି। ଭୁବନେଶ୍ୱର ଡିଭିଜନ ଅଣ୍ଡରରେ ପୁରୀ ଏବଂ ଖୋର୍ଦ୍ଧା ଦୁଇଟି ଜିଲ୍ଲାରେ ସମସ୍ତ ଚାଷୀମାନଙ୍କୁ ନେଇ ଆଜି ଇଏ ବୈଠକ କରାଯାଇଛି ଏବଂ ଇଏ ଉତ୍ସବରେ ସମସ୍ତ ଚାଷୀମାନେ ତାଙ୍କର ବ୍ୟକ୍ତିଗତ ମତ ମଧ୍ୟ ବି ରଖିଥିଲେ। ଏବଂ ଏଥିରୁ ଆମେ କିଭଳି ଭାବରେ ଦୀର୍ଘ 2002 ମସିହା ଠାରୁ, ଯେଉଁ ଦିନଠାରୁ ପାଣି ପଞ୍ଚାୟତ ଆରମ୍ଭ ହେଇଛି, ସେଇ ଦିନଠାରୁ ଚାଷୀମାନେ କେମିତି ନିଜେ ଉତ୍ପାଦନ କରିପାରିଛନ୍ତି, ତା'ର ରକ୍ଷଣାବେକ୍ଷଣ ତା'ର କଥା ମଧ୍ୟ ଆଜି ବୈଠକରେ କରୁଥିଲେ। ଏଥିରେ ଆମର ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ମଧ୍ୟ ବି ଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଥିଲା ଏବଂ ଚାଷୀମାନେ ନିଜେ ବି ଆଜି ସ୍ୱୀକାର କଲେ, ସେମାନେ ଚାଷକୁ ରାଜ୍ୟରେ ଆଜି ଯେତିକି ଉତ୍ପାଦନ କରୁଥିଲେ, ଆଜି ତା'ର ଦ୍ୱିଗୁଣ ଉତ୍ପାଦନ କରୁଛନ୍ତି। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତାର ଜବାବ ଓଡ଼ିଶାବାସୀ ଦେଉଛନ୍ତି ଏବଂ ଭବିଷ୍ୟତରେ ବି ଦେବେ।